ଏବେ ଆସନ୍ତୁ ନଜର ପକାଇବା ସାରା ଓଡ଼ିଶାର ସେହି ଚର୍ଚ୍ଚିତ ଖବର। ବର୍ତ୍ତମାନର ଅପଡେଟ୍, ହାଇକୋର୍ଟ ଗଲେ ବାବୁସାନ। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ବାବୁସାନଙ୍କ ଆବେଦନ। ପତ୍ନୀଙ୍କ ଦ୍ୱାରା ଦାୟର ମାମଲାରେ ଗିରଫଦାରୀ ଏଡ଼ାଇବାକୁ ଆବେଦନ କରିଛନ୍ତି ବାବୁସାନ। ଖାରବେଳନଗର ଥାନାରେ ରୁଜୁ ହୋଇଛି ମାମଲା। 498 କ 506 ଦଫାରେ ରୁଜୁ ହୋଇଛି ମାମଲା। ବର୍ତ୍ତମାନର ସବୁଠୁ ବଡ଼ ଖବର ପୁଣି ଥରେ କହି ରଖୁଛୁ, ହାଇକୋର୍ଟ ଯାଇଛନ୍ତି ବାବୁସାନ। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ବାବୁସାନ ଆବେଦନ କରିଛନ୍ତି। ପତ୍ନୀଙ୍କ ଦ୍ୱାରା ଦାୟର ହୋଇଥିବା ମାମଲାରେ ଗିରଫଦାରୀ ଏଡ଼ାଇବାକୁ ଆବେଦନ କରିଛନ୍ତି ବାବୁସାନ। ଖାରବେଳନଗର ଥାନାରେ ରୁଜୁ ହୋଇଛି ମାମଲା। 498 କ 506 ଦଫାରେ ରୁଜୁ ହୋଇଛି ମାମଲା। ତେବେ ଆଜି ସକାଳ 8:30ରେ ବାବୁସାନ ଆସି ଓଡ଼ିଶାରେ ପହଞ୍ଚିଥିଲେ ଏବଂ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ନୋଟିସ୍ ଜାରି କରାଯାଇଥିଲା, ହାଜର ହେବା ପାଇଁ କୁହାଯାଇଥିଲା। ଗତକାଲି ପ୍ରକୃତି ମିଶ୍ରଙ୍କୁ ଜେରା କରାଯାଇଛି, କିନ୍ତୁ ଯେଉଁ ଆଶଙ୍କା ଆଶା ରହିଥିଲା ଯେ ବାବୁସାନ କେବେ ହାଜର ହେବେ ଏବଂ ନିଜର ପକ୍ଷ ରଖିବେ, ଆଶା କରାଯାଉଥିଲା ଯେ ଆସନ୍ତାକାଲି ବାବୁସାନ ହାଜର ହୋଇପାରନ୍ତି ଏବଂ ପୋଲିସ ପକ୍ଷରୁ ଯେଉଁ ନୋଟିସ୍ ଜାରି କରାଯାଇଥିଲା, ପକ୍ଷ ରଖିବା ପାଇଁ କୁହାଯାଇଥିଲା, ତାର ପକ୍ଷ ରଖିପାରନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ଅପଡେଟ୍ ଆସି ପହଞ୍ଚୁଛି, ହାଇକୋର୍ଟ ଯାଇଛନ୍ତି ବାବୁସାନ। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ବାବୁସାନଙ୍କ ପକ୍ଷରୁ ଆବେଦନ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ କଟକରୁ ଦୁବେନ୍ଦୁ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, କଣ ବର୍ତ୍ତମାନର ଚିତ୍ର?
ଦେଖନ୍ତୁ, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିବା ପାଇଁ ବାବୁସାନ ବର୍ତ୍ତମାନ ପହଞ୍ଚିଛନ୍ତି ହାଇକୋର୍ଟରେ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଆଡଭୋକେଟ ଧରଣୀଧର ନାୟକ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
କଣ ଆଜି ବାବୁସାନ ଆପ୍ଲାଏ କରିଛନ୍ତି?
506। ଦେଖନ୍ତୁ ଆଜ୍ଞା, ଗୋଟେ ଏଫଆଇଆର କିଛି ଦିନ ତଳେ ଆପଣ ଦେଖୁଛନ୍ତି ମିଡିଆରେ କି ସୋସିଆଲ ମିଡିଆରେ ଯେ ଭୁବନେଶ୍ୱର ରାସ୍ତା ଉପରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା, ଯୋଉଥିରେ କି ବାବୁସାନ ଏବଂ ଆଉ ଜଣେ ଫିଲ୍ମ ହିରୋଇନ ବୋଲି କହୁଛନ୍ତି ପ୍ରକୃତି ମିଶ୍ର, ସେମାନେ ଗୋଟେ ଗାଡ଼ିରେ ଗଲାବେଳେ ସେ ଗାଡ଼ି ପାଖରେ ଯାଇ ପହଞ୍ଚିଥିଲେ, ତାଙ୍କ ପତ୍ନୀ ତୃପ୍ତି ଶତପଥୀ ପହଞ୍ଚିଥିଲେ ଏବଂ ସେ ଗାଡ଼ିକୁ ଅଟକେଇକି ବାବୁସାନଙ୍କୁ ଫିଜିକାଲି ଆସଲ୍ଟ କରିଥିଲେ। ସେ ଝିଅକୁ ମଧ୍ୟ ଗାଳି ଗୁଲଜ କରିଥିଲେ ଏବଂ ଟଣାଉଟରା କରିଥିଲେ ବୋଲି ଆପଣମାନଙ୍କ ମିଡିଆରୁ ବା ସୋସିଆଲ ମିଡିଆରୁ ଯାହା ଜଣାପଡ଼ିଲା। ସେଇ ଘଟଣାକୁ ନେଇକି ଦୁଇଟି ଏତଲା ହେଇଛି ଖାରବେଳନଗର ଥାନାରେ। ଗୋଟିଏ ଏତଲା ଦେଇଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ, ଆଉ ଗୋଟିଏ ଏତଲା ଦେଇଛନ୍ତି, ଯାହା ଜଣାପଡୁଛି, ପ୍ରକୃତି ମିଶ୍ରଙ୍କ ମା ଦେଇଛନ୍ତି ଖାରବେଳନଗର ଥାନାରେ ଏମାନଙ୍କ ବିରୁଦ୍ଧରେ। ତେଣୁ ଗୋଟେ କେସ୍ ଆଉ କାଉଣ୍ଟର କେସ୍ ଦୁଇଟି ହେଇଛି, ରେଜିଷ୍ଟ୍ରେସନ ହେଇଛି। ବାବୁସାନଙ୍କ ବିରୁଦ୍ଧରେ ଯୋଉ କେସ୍ ହେଇଛି, ସେଇଟା ତୃପ୍ତି ଶତପଥୀ ଅର୍ଥାତ୍ ତାଙ୍କ ନିଜ ପତ୍ନୀଙ୍କ ଏଫଆଇଆର ହିଁ ସିଏ ଅଭିଯୁକ୍ତ ହେଇଯାଇଛନ୍ତି। ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରିନାହାନ୍ତି। ପ୍ରକୃତିଙ୍କ ମା ଏତଲାରେ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ। ଯୋଉଠି ତାଙ୍କ ସ୍ତ୍ରୀ ଦେଇଛନ୍ତି, ପତ୍ନୀ ଦେଇଛନ୍ତି, ଯୋଉ ଏଫଆଇଆର ଦେଇଛନ୍ତି, ସେଇଟା ଏକ୍ଜାକ୍ଟଲି ସେ ଏଫଆଇଆର ଦେଇଛନ୍ତି ଯେ ସିଏ ଜଣେ ବିବାହିତ ମହିଳା, ତାଙ୍କର ପିଲା ଅଛନ୍ତି ଏବଂ ସେ ବାବୁସାନଙ୍କୁ ବିବାହ କରି ତାଙ୍କର ଯେତେବେଳେ ଆନନ୍ଦରେ ସେ ସ୍ୱାମୀ ସ୍ତ୍ରୀ ହିସାବରେ ସମ୍ପର୍କ ଥିଲା, ସେତେବେଳେ ବାବୁସାନ ତାଙ୍କ ସାଙ୍ଗରେ, ପ୍ରକୃତିଙ୍କ ସାଙ୍ଗରେ ସମ୍ପର୍କ ରଖି ତାଙ୍କୁ ନେଗ୍ଲେକ୍ଟ କରିଛନ୍ତି, ତାଙ୍କୁ ଟର୍ଚର କରିଛନ୍ତି, ତାଙ୍କୁ ଫିଜିକାଲି ଆଉ ମେଣ୍ଟାଲି ଟର୍ଚର କରିଛନ୍ତି, ଯୋଉଥିପାଇଁ ସେ ଉପେକ୍ଷିତ ଫିଲ୍ କରିଛନ୍ତି। ଏବଂ ସେଇ ଟର୍ଚର ପାଇଁ ସେ ଯୋଉ ଦେଇଛନ୍ତି, ଯେହେତୁ ସେ ଏତଲାରେ ଦିଟା କଥା କହିଲେ, ଗୋଟେ ହେଉଛି ଏକ୍ସଟ୍ରା ମାରିଟାଲ ରିଲେସନସିପ୍, ଗୋଟେ ହେଉଛି torture by her own husband. ତେଣୁ 498 ଦଫାରେ ହେଇଗଲା ବାବୁସାନଙ୍କ ନାଁରେ କେସ୍। 498 ଦଫାରେ ବାବୁସାନଙ୍କ ନାଁରେ କେସ୍ ହେଲା।
ସ୍ପେସିଫିକାଲି ଲାଗିଛି, ସେକ୍ସନ ଲାଗିଛି ଆଉ ଯୋଉଥିପାଇଁ
498 ଦଫା ସେକ୍ସନ 498A ଲାଗିଛି, 506 ଲାଗିଛି। 498A ହେଲା torture on a married lady, 506 ହେଲା ଥ୍ରେଟନିଂ ୱିଥ୍ ଲାଇଫ୍। ତେଣୁ ସିଏ କହୁଛନ୍ତି 498A ଯୋଉ ଟର୍ଚର ଏବଂ ଯେହେତୁ ଅପରାଧଟି ହେଉଛି ନନ୍ ବେଲେବୁଲ, ସେଥିପାଇଁ ସେ ହାଇକୋର୍ଟରେ ଆଗୁଆ ଜାମିନ କରିଛନ୍ତି। କାରଣ ସେ ଜଣେ ଆଗଧାଡ଼ିର ସେଲିବ୍ରିଟି, ଆଗଧାଡ଼ିର ଅଭିନେତା। ତେଣୁ ନିଶ୍ଚିତ ଭାବରେ ସେ ଚାହିଁବେ ଆରେଷ୍ଟ ନ ହୁଅନ୍ତୁ ବା ନିଶ୍ଚିତ ଭାବରେ ଚାହିଁବେ ତାଙ୍କୁ ଜେଲ୍ ଯିବାକୁ ନ ପଡୁ, ଯୋଉଥିପାଇଁ କି ସେ ଆଗୁଆ ଜାମିନ ଦରଖାସ୍ତ ହାଇକୋର୍ଟରେ କରିଛନ୍ତି।
ଯେହେତୁ ଗମ୍ଭୀର ଆରୋପ ରହିଛି ତାଙ୍କ ବିରୁଦ୍ଧରେ, କିନ୍ତୁ ବର୍ତ୍ତମାନ ସମ୍ଭାବନା ଅଛି କି ପୋଲିସ ତାଙ୍କୁ ଗିରଫ ବି କରିଦେଇପାରେ ନା ନାହିଁ? ସେ ବାବଦରେ ଆଇନ କଣ କହୁଛି?
ଦେଖନ୍ତୁ, ଯୋଉ ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇଛି, ସେଟା ତାଙ୍କର ପତ୍ନୀଙ୍କ ଅଭିଯୋଗରେ 498 case, torture on a married woman, ଏଇଟା ଗୋଟେ ଆଜିକାଲି କମନ। ଏବଂ 498 କେସ୍ର ଅନେକ ସମୟରେ ଦେଖାହେଉଛି ଖାଲି ପତି ନୁହଁ, ଖାଲି ସ୍ୱାମୀ ନୁହଁ, ସ୍ୱାମୀଙ୍କ ପରିବାର ଲୋକମାନଙ୍କ ନାଁ ମଧ୍ୟ କରାହେଉଛି। ତେଣୁ 498 ଦଫାରେ ଯେ ଶୀଘ୍ର ଏମିତି ତୁରନ୍ତ ଆରେଷ୍ଟ କରିବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ ମଧ୍ୟ ବହୁତ କେସ୍ରେ ଏବେ ସୁପ୍ରିମକୋର୍ଟ ମଧ୍ୟ ମତାମତ ଦେଇଛନ୍ତି ଏକ ଜଜମେଣ୍ଟରେ ଯେ ଏମିତି ଏକ କେସ୍ରେ 498A ବା ଆଉ କିଛି ଯୋଉ କେସ୍ ଅଛି ଯୋଉଟାକି 7 ବର୍ଷରୁ ତଳକୁ ଜେଲ୍ ଅଛି, ତାଙ୍କୁ ଇମିଡିଏଟଲି ଆରେଷ୍ଟ ନ କରିକି ଗୋଟେ 41 ଧାରାରେ, 41 ସି, 41 ଗ ଧାରାରେ ତାଙ୍କୁ ଡାକି ନେଇ ଥାନାରେ ତାଙ୍କଠୁ ବଣ୍ଡ ଦସ୍ତଖତ କରି ଚେଷ୍ଟା କରିବେ ଆରେଷ୍ଟ ବା ଆରେଷ୍ଟ ନ କରିବା ପାଇଁ ବା ନିହାତି ଆବଶ୍ୟକ ନଥିଲେ ତାଙ୍କୁ ଆରେଷ୍ଟ କରା ନଯାଉ ବୋଲି ସୁପ୍ରିମକୋର୍ଟ ବାରମ୍ବାର କହିଛନ୍ତି।
ସେ ଯୋଉ ଅଭିଯୋଗ ଗୁଡ଼ିକ ହେଇଛି,
ଏବଂ ଆହୁରି ଗୁରୁତ୍ୱ, ଆହୁରି ସୁପ୍ରିମକୋର୍ଟ ଆହୁରି ପଦେ ଆଗକୁ ଯାଇଛନ୍ତି ଯେ ଆରେଷ୍ଟ କରିବା କାହିଁକି ଆବଶ୍ୟକ, ସେଥିପାଇଁ ମଧ୍ୟ ସେ ସ୍ପେଶାଲ ରିଜନ ଯେ ଏଇଥିପାଇଁ ଆମକୁ ଆରେଷ୍ଟ କରିବା ଆବଶ୍ୟକ ପଡ଼ିଲା। ତେଣୁ ଏମିତି ଏକ କେସ୍ରେ ଯେ ନିହାତି ଆରେଷ୍ଟ ହେବା ଦରକାର ବା ଆରେଷ୍ଟ କରିକି ତାଙ୍କୁ ଜେଲ୍ ପଠାଇବା ଆବଶ୍ୟକ ମୁଁ ମନେ କରୁନି ଏବଂ ଭାବୁନି ଯେ ତାଙ୍କୁ ପୋଲିସ ଯଦି ସେ ତଦନ୍ତରେ ସହଯୋଗ କରନ୍ତି, ଯଦି ପୋଲିସ ତାଙ୍କୁ ନୋଟିସ୍ ଦିଅନ୍ତି ଆସିକି ପହଞ୍ଚନ୍ତି, ଯଦି ସମ୍ପୂର୍ଣ୍ଣ ଭାବରେ ତଦନ୍ତକୁ ସହଯୋଗ କରନ୍ତି, ମୁଁ ଭାବୁନି ପୋଲିସ ତାଙ୍କୁ ଆରେଷ୍ଟ କରିକି ଗିରଫ କରି ତାଙ୍କୁ ଜେଲକୁ ପଠାଇଦେବ।
ସାର୍, ଖାଲି ଅଭିଯୋଗ କଲେ ଅଭିଯୋଗର ଏଭିଡେନ୍ସ ବି ଦେଖିବ ପୋଲିସ, ଏଭିଡେନ୍ସ
ଦୁଇଟି କଥା ଅଛି। ବର୍ତ୍ତମାନ ଅଭିଯୋଗ ସ୍ତର ହିଁ ଅଛି। ଯେତେବେଳେ କୌଣସି କେସରେ ଏତଲା ଦିଆଯାଏ, ସେଟା ଏତଲାଟା ଏଫଆଇଆରଟା ଖାଲି ଏଫଆଇଆର ସ୍ତରରେ ହିଁ ଥାଏ। ତଦନ୍ତ ଆଉ ପାଦେ ଆଗକୁ ଏଫଆଇଆରକୁ ଭିତ୍ତି କରି ତଦନ୍ତ ହେଲା ବେଳେ ହୁଏତ କାହା କଥାରେ ସତ ଅଛି, କାହା କଥାରେ ମିଛ ଅଛି, ଏଫଆଇଆର ଅଭିଯୋଗ କେତେ ଦୂର ସତ୍ୟ, ଏସବୁ କଥା ପୋଲିସ ପାଇସାରିଲା ପରେ ଅନେକ ସମୟରେ ଚାର୍ଜସିଟ୍ ଦିଅନ୍ତି ବା ଯଦି କିଛି ନ ପାଇଲେ, ତଦନ୍ତର କିଛି ଆଧାର ନାହିଁ, ଯଦି ଅଭିଯୋଗର କିଛି ଆଧାର ନାହିଁ ବୋଲି ଭାବିଲେ, ତାହେଲେ ହୁଏତ ଚାର୍ଜସିଟ୍ ନ ଦେଇକି ଫାଇନାଲ ରିପୋର୍ଟ ଦେଇପାରିବେ। ତେଣୁ ତାହା ନିର୍ଭର କରୁଛି ଆଗାମୀ ଦିନର ତଦନ୍ତ ଉପରେ।
ସାର୍, କ'ଣ ପରାମର୍ଶ ରଖିବେ ଆପଣ ବାବୁସାନଙ୍କୁ ଏ କ୍ଷେତ୍ରରେ? କେମିତି ସହଯୋଗ କରିବା ନେଇ ପୋଲିସକୁ ନେଇ କେମିତି ପରାମର୍ଶ ରଖିବେ?
ଦେଖନ୍ତୁ, ବାବୁସାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି, ସେ ହେଉଛନ୍ତି ଗୋଟେ ଫିଲ୍ମ ଲାଇନ ଗୋଟେ କଳାକାର, ସେ ଗୋଟେ ଫିଲ୍ମ ହିରୋ। ତେଣୁ ଆପଣ ଦେଖନ୍ତୁ, ଅଲିଉଡ ଦେଖନ୍ତୁ, ବଲିଉଡ ଦେଖନ୍ତୁ, ଫିଲ୍ମ ଲାଇନରେ ଯେଉଁମାନେ ଅଛନ୍ତି ସେମାନଙ୍କ ନାଁରେ ଏମିତି ଗୋଟିଏ ଅଭିଯୋଗ ବା ସିଏ ତାଙ୍କ ପତ୍ନୀ ଛାଡ଼ିକି ଆଉ କାହା ସାଙ୍ଗରେ ସମ୍ପର୍କ, ଏମିତି ଗୋଟେ ଅଭିଯୋଗ ଗୋଟେ ସାଧାରଣ ଘଟଣା ବୋଲି ଆମେ ଯାହା ଦେଖୁଛୁ, ଆମ ଅଭିଜ୍ଞତା ଗୋଟେ ସାଧାରଣ ଘଟଣା ହେଲାଣି। ମୁଁ କହୁନାହିଁ ଯେ ଆକୁ ଇଗ୍ନୋର କରନ୍ତୁ ବା ଏ ସାଧାରଣ ଘଟଣାକୁ ସବୁ ପତ୍ନୀମାନେ ସହି ନିଅନ୍ତୁ, ଏ କଥା ମୁଁ କହିବାକୁ ଚାହୁଁନି। କିନ୍ତୁ ଏଇ ଆଧାରରେ ଅଭିଯୋଗକୁ ବା ଅଭିଯୋଗ କରିଛନ୍ତି ଯୋଉ, ତାକୁ ଆଗକୁ ନ ବଢ଼େଇକି ମୁଁ ଭାବୁଛି ଯଦି ଚାହିଁବେ ବାବୁସାନ, ଯଦି ନିଜେ ଚାହିଁବେ ଏବଂ ପ୍ରକୃତି ମିଶ୍ର ଯଦି ନିଜେ ଚାହିଁବେ, ତୃପ୍ତି ଶତପଥୀ ନିଜେ ଚାହିଁବେ, ସେ ନିଜକୁ ନିଜେ ସଂଯମ କରି ଏବଂ ବା ପରିବାର କ୍ଷେତ୍ରରେ ସହଯୋଗ ନେଇ ୟାକୁ ଯେତେ ଦୂର ସମ୍ଭବ ପରିବାର କ୍ଷେତ୍ରରେ ନିଜ ଫ୍ୟାମିଲି ଭିତରେ ନିଜେ ଆଉଟସାଇଡ୍ କୋର୍ଟ ସେଟଲ୍ କରନ୍ତୁ ବା କୋର୍ଟରେ ମଧ୍ୟ ସେଟଲମେଣ୍ଟ ହେବାର ବ୍ୟବସ୍ଥା ଅଛି, କୋର୍ଟରେ ମଧ୍ୟ ସେମାନେ କମ୍ପ୍ରମାଇଜ ପିଟିସନ ଦେଇକି ସେଟଲ୍ କରିପାରିବେ।
ବାବୁସାନଙ୍କ ଜାମିନ ଆବେଦନ ନେଇ ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଆପଣଙ୍କୁ ତ ମୁଁ ତ କହିବାକୁ ଚାହୁଁଛି, ଜାମିନ ମିଳିବ ନ ମିଳିବ ସେଟା ହାଇକୋର୍ଟରେ ତ କୁହାହେଇଛି, ଆଗରୁ ପ୍ରେଡିକ୍ଟ କରିବା ଉଚିତ ନୁହେଁ। ଆଗରୁ କହିବା ମଧ୍ୟ ଜାମିନ ଦରଖାସ୍ତ ଥିଲାବେଳେ ସେ ସମ୍ପର୍କରେ ମତାମତ ଦେବା ଜଣେ ଆଇନଜୀବୀ ହିସାବରେ ମୋ ପାଇଁ ଠିକ୍ ହେବ ନାହିଁ। ଭବିଷ୍ୟତ କହିବ, ମାନ୍ୟବର ବିଚାରପତି ଯାହା ଚିନ୍ତା କରିବେ। କିନ୍ତୁ ଏସବୁ ଅପରାଧରେ ସାଧାରଣତଃ କୋର୍ଟ ଚାହେଁ ସେଟଲମେଣ୍ଟ ହଉ। ସାଧାରଣତଃ ସୁପ୍ରିମକୋର୍ଟ ବି ଆଗରୁ କହିଛି, ସାଧାରଣତଃ କୋର୍ଟ ଚାହିଁଛି ଇମିଡିଏଟଲି ତାଙ୍କୁ ଗିରଫ ନ କରି ସୁଯୋଗ ଦିଆଯାଉ ଏବଂ ନିହାତି ଆବଶ୍ୟକ ନଥିଲେ, ଗିରଫଦାରୀ ନିହାତି ଆବଶ୍ୟକ ନଥିଲେ ଗିରଫ କରିବା ଉଚିତ ନୁହେଁ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିସାରିଛନ୍ତି। ତେଣୁ ମୁଁ ଭାବୁଛି ବୋଧେ ଗିରଫଦାରୀକି ଆଡ଼େଇବା ପାଇଁ ହୁଏତ ସେ କରିଥାଇ ପାରନ୍ତି। ସେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ମୁଁ ତାଙ୍କୁ ପରାମର୍ଶ ଦେଇଛି। ତଦନ୍ତକାରୀ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ସମ୍ପୂର୍ଣ୍ଣ ସହଯୋଗ କଲେ ହୁଏତ ସେ ଗିରଫ ନ ହେଇପାରନ୍ତି ବା ହାଇକୋର୍ଟ ଏଇ ଘଟଣାକୁ ଦେଖି ସାରିଲା ପରେ ଜାମିନ ମିଳିବାରେ ଯେ ନିହାତି ବହୁତ ଅସୁବିଧା ହେବ, ଏମିତି କ୍ଷେତ୍ରରେ ଅନେକ ସମୟରେ ଜାମିନ ମିଳିବାରେ ହାଇକୋର୍ଟରେ ଲିବରାଲ ଭ୍ୟୁ ନେଇଥାନ୍ତି, କାରଣ ୟଙ୍ଗ କପୁଲ, ତାଙ୍କର ଫ୍ୟୁଚର ଅଛି। ଥରେ ଜଣକୁ ବାନ୍ଧିକି ଜେଲରେ ପୁରେଇ ଦେଇ ସାରିଲା ପରେ ଆହୁରି ୱର୍ଷ୍ଟ ହେଇଯିବ ଘଟଣାଟା, ଆହୁରି ୱର୍ଷ୍ଟ ହେଇଯିବ। ତେଣୁ ଏସବୁ କ୍ଷେତ୍ରରେ ଜାମିନ ମିଳିବାରେ ବିଶେଷ ଅସୁବିଧା ନଥାଏ। କିନ୍ତୁ ଯେହେତୁ ଏଠି କେସ୍ ପେଣ୍ଡିଂ ଅଛି, ମୁଁ କିଛି ଆଗରୁ ପୂର୍ବାନୁମାନ କରିବା ଠିକ୍ ହେବନି।
ଆପଣ ଯେମିତି ଶୁଣୁଥିଲେ ଗାୟତ୍ରୀ, ଯୋଉ ଜାମିନ ଆବେଦନ କରାଯାଇଛି ହାଇକୋର୍ଟରେ, ତାଙ୍କର ଓକିଲ ଯିଏ ଅଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ସେ ମଧ୍ୟ ଆଶା ରଖିଛନ୍ତି ଯେ ଏଇଭଳିଆ କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ନଜିର ରହିଛି ଏବଂ ତାଙ୍କୁ ବେଲ୍ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଯେହେତୁ ଜଣେ ସେ ସେଲିବ୍ରିଟି ଅଛନ୍ତି ବା ଷ୍ଟାର ଅଛନ୍ତି, ତେଣୁ ଏ କ୍ଷେତ୍ରରେ ତାଙ୍କୁ ଜାମିନ ମିଳିବା ନେଇ ମଧ୍ୟ ସେ ଆଶା ରଖିଛନ୍ତି। ଅନ୍ୟ ଗୋଟେ ପଟରେ ଆଉ ମଧ୍ୟ କହିଛନ୍ତି ଯେ ତାଙ୍କର ଆଇନଜୀବୀ କହିଛନ୍ତି ଧରଣୀଧର ନାୟକ ଯେ ବାବୁସାନଙ୍କୁ ସେ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ପୋଲିସର ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ଯାହା ଘଟଣା ହେଇଛି ପ୍ରତ୍ୟେକ ଘଟଣାରେ ପୋଲିସ ପାଖରେ ସହଯୋଗ କରିବା ନେଇ କହିଛନ୍ତି। ତେଣୁ ଯୋଉ ଆମେ କଥା ଉଠୁଥିଲା ଯୋଉ ପୂର୍ବରୁ ଏହା ପୂର୍ବରୁ ଯଦି ହୁଏତ ବାବୁସାନଙ୍କୁ ପୋଲିସ ଗିରଫ
କଥା ହେଉଛି ବର୍ତ୍ତମାନ ଘଟଣା ଯାଇକି ହାଇକୋର୍ଟରେ ପହଞ୍ଚିଲାଣି। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ବାବୁସାନ ବର୍ତ୍ତମାନ ଆବେଦନ କରିଛନ୍ତି ଏବଂ ବରିଷ୍ଠ ଓକିଲ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ବରିଷ୍ଠ ଆଇନଜୀବୀ ଯେଉଁ କଥା କହୁଥିଲେ ଯେ କୋଉଠି ନା କୋଉଠି ଘଟଣା ଯଦିଓ ହାଇକୋର୍ଟକୁ ଯାଇ ସାରିଛି, ତଥାପି ଆପୋଷ ବୁଝାମଣାର ଆବଶ୍ୟକତା ରହୁଛି। ଘର ଭିତରେ ଯଦି ଆପୋଷ ବୁଝାମଣା କରାଯିବ, ହୁଏତ ଏ ସମସ୍ୟାର ସମାଧାନ ହୋଇପାରେ। ଅନ୍ୟପଟେ ଯେହେତୁ ହାଇକୋର୍ଟ ଯାଇସାରିଛି ମାମଲା, ହାଇକୋର୍ଟର ଷ୍ଟେପ୍ କ'ଣ ରହିବ ଆଗକୁ, ଜାମିନ ପ୍ରଦାନ କରିବ କି ନାହିଁ, ତା ମଧ୍ୟ ବର୍ତ୍ତମାନର ଏକ ସସ୍ପେନ୍ସ। ଦୁବେନ୍ଦୁ।
ଦେଖନ୍ତୁ, ଯେତେବେଳେ ମାମଲା ବିଚାରାଧୀନ ଥାଏ ଅଛି, ସେ ସମ୍ପର୍କରେ ମତାମତ ଦେବା ପାଇଁ ମଧ୍ୟ ଆଇନଜୀବୀ ମନା କରିଛନ୍ତି।
ବା ସେ ଯେତେବେଳେ ମାମଲାଟି ବିଚାରାଧୀନ ଥାଏ ହାଇକୋର୍ଟରେ, ତେଣୁ ସେ ସମ୍ପର୍କରେ କ'ଣ ହେବ ନ ହେବ ସେ ହେଉଛି ପରବର୍ତ୍ତୀ କଥା।
ଲାଇଭ୍ କଲେ ବାବୁସାନ କଲେ, ଆଜିରନ୍ୟୁଜ କଲେ ଏବଂ ଏହାକୁ ଆଧାର କରି ଗୋଟେ
କିନ୍ତୁ ଏଇଭଳି କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ଅନେକ ନଜିର ରହିଛି। ଯେହେତୁ ଥରେ ପୋଲିସ ଗିରଫ କରିଦେଲେ, ଯେହେତୁ ଜଣେ ସେ ଷ୍ଟାର, ତେଣୁ ତାଙ୍କର ଯେଉଁ ଜୀବନ ଶୈଳୀର ଇଏ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି।
ଗୋଟେ ହେଇଛି ବାବୁସାନଙ୍କ
ତେଣୁ ଏ କ୍ଷେତ୍ରରେ ପୋଲିସ ହୁଏତ ଲିବରାଲ ରହିପାରେ, କିନ୍ତୁ ଯେତେ ଦୂର ଆଶା ରହିଛି ବରିଷ୍ଠ ଆଇନଜୀବୀଙ୍କର ବା ଧରଣୀଧର ନାୟକଙ୍କର, ବାବୁସାନଙ୍କ ଆଇନଜୀବୀଙ୍କର, ହାଇକୋର୍ଟରୁ ବେଲ୍ ମିଳିବା ନେଇ ସେ ଆଶାବାଦୀ ଅଛନ୍ତି।
ଆଉ ଗୋଟେ ହେଇଛି ପ୍ରକୃତି ମିଶ୍ରଙ୍କ ମା ପତ୍ନୀଙ୍କ ଦ୍ୱାରା। ମାମଲା କାଉଣ୍ଟର ହେଇଛି। କୋଉଟା ବାବୁସାନଙ୍କ ହେଇପାରିବ, ସେଇଟା ସେ ଲେଖିଛନ୍ତି, ସେଇଟା
ବିଲକୁଲ, ହାଇକୋର୍ଟରେ ଆଗୁଆ ଜାମିନ
ଗାୟତ୍ରୀ।
ଅଭିଯୋଗ ପୁସ୍ତକରେ ଗାଇଡଲାଇନ।
ଆବେଦନ ପରେ ବାବୁସାନ ପକ୍ଷରୁ ଯେହେତୁ ଆବେଦନ କରାଯାଇଛି, ହାଇକୋର୍ଟ କଣ ଷ୍ଟେପ୍ ନେଉଛନ୍ତି, ହାଇକୋର୍ଟ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁବେନ୍ଦୁ।